ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତେ ମାନେ ମୋତେ ଘରେ ଦେଖିଥିବେ ସମସ୍ତେ। ଆଜି ଯାତ୍ରା ପାର୍ଟି। ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ମୋର କିଚେନ୍, ଏଇଟା ଦେଖନ୍ତୁ ମୋର ରୋଷେଇ ଘର, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ବେଡ଼୍, ଏଇଟା ହେଉଛି ସଜ ଜିନିଷ, ଏଇଟା ହେଉଛି ପାଣି। ପିଇବା ପାଣି ସୁବିଧା ନାହିଁ, ତେଣୁ ପାଣି ଟିକେ ମଗା ହେଉଛି, ପାଣି ଟିକେ ପିଆ ହେଉଛି, ନହେଲେ ଭଏସ୍ ଦବିଯିବ। ତେଣୁ ଆପଣମାନେ ସମସ୍ତେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଛି। ପ୍ରଥମ ନାଟକ ହେଉଛି ତୋ ପାଇଁ ବଡ଼ ଦାଣ୍ଡ ମନା। ଅତି ସୁନ୍ଦର କାହାଣୀଟି ହେଇଛି, ନବଘନ ରାଉଳ, ରାଜଗୁରୁ ବିଜୟ ଦାସ ଡିରେକ୍ସନରେ ସୁନ୍ଦର ହେଇଛି ନାଟକ। ମୁଁ ତ କହିଲେ ହେବନି, ଆପଣମାନେ ଦେଖିଲା ପରେ ମତାମତ ଦେବେ। ତେଣୁ ମୋ ମୁହଁରେ କହିବାଟା ଅଧିକା ବାହୁଲ୍ୟ ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଯାତ୍ରା ଦେଖିବେ, ସବୁ ମତାମତ ଦେବେ। ମୋର ବିଶ୍ୱାସ ଭରସା ଅଛି। କିଛି ନହେଲେ ଆଗରୁ ମୋତେ ଦେଖିଛନ୍ତି ଓଢ଼ଣୀ ଖୋଲିବୁ ଧୀରେ ଧୀରେ, ରାତିର ରାଣୀ, ଗ୍ୟାଙ୍ଗଷ୍ଟର, ବହୁତ ଏମିତି ନାଟକ ଅଛି। ଯିଏ ବି ଦେଖିଥିବେ କାନିରେ ପଡ଼ିଛି ଗଣ୍ଠି, ସେ ନାଟକଟା କଟି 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 ତୋର ମୋର କଟି କାନିରେ ପଡ଼ିଛି ଗଣ୍ଠି, ଦିଅରଟା ବାହାରକୁ ଯାଉଥିବ, ମରିଯାଇଥିବ, କି ସୁନ୍ଦର ସ୍ମୃତି ମୋର ଏବେ ବି ମନେ ଅଛି। ତାପରେ ନିଜେ ପୋଛିଦେଲି ନିଜ ସିନ୍ଦୁର, ବାରିପଦା ପୋଡ଼ି ଉପରେ ନାଟକ ହେଇଥିଲା। ସାର୍ ହେଉଛନ୍ତି ସୀତାକାନ୍ତ ମହାନ୍ତି, ଭଗବାନ ସେ ଗୁରୁ, ତାଙ୍କଠୁ ମୁଁ ବହୁତ କଥା ଶିଖିଛି, ବହୁତ କଥା ଜାଣିଛି। ହସକାନ୍ଦ କ'ଣ ମୁଁ ଜାଣିନଥିଲି, ଗୋଟେ ଆର୍ଟିଷ୍ଟ କେମିତି ହସେ, କେମିତି କାନ୍ଦେ, କେମିତି ଚାଲେ। ପୋଲିସ ପାର୍ଟ ଗୋଟେ ମୋର ପଡ଼ିଥିଲା ସେଠି, ବାହାରେ ଆମେରିକା, ପୁଅଟା ଆମେରିକାନ ହେଇଯାଉଛି, ମୋତେ ଗୋଟେ ଇନ୍ସପେକ୍ଟର ପାର୍ଟ ପଡ଼ିଥିଲା। ଏମିତି ବାଡ଼ି ବୁଲେଇବା, କଥା କହିବା, ଏମିତି ସୁନ୍ଦର ଭାବରେ ମୋତେ ସେ ବତେଇଥିଲେ ମୋର ଗୁରୁ ସୀତାକାନ୍ତ ସାର୍। ମୁଁ ତାଙ୍କୁ ହୃଦୟରୁ ଭଲ ପାଏ, ଯାହାଫଳରେ ତାଙ୍କଠୁ କିଛି ଶିଖିବାକୁ ପାଇଛି। ଆଜି ବି ମନେ ପଡ଼ୁଛି ତାଙ୍କ କଥା। ସେ ତ ଆଉ ବେଶୀ ଯାତ୍ରାକୁ ଆସୁନାହାନ୍ତି। ତାଙ୍କ କଲମ ମୁନ ଆମ ପାଇଁ ଆଉ କ'ଣ ଚାଲିବ କି ନ ଚାଲିବ, ସେଇଟା ଭଗବାନ ଜାଣନ୍ତି। ଦୂରରେ ଥାଇ ସାର୍ଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ସୀତାକାନ୍ତ ସାର୍ଙ୍କୁ ବହୁତ ଭଲ ପାଏ। ଆଶୁତୋଷ ମହାପାତ୍ର, ବିନୋଦ ରାଉତ, ଅଶ୍ରୁମୋଚନ ମହାନ୍ତି, ଆହୁରି ଅନେକ ଅଛନ୍ତି, ମନୋଜ ପଣ୍ଡା, ବହୁତ ନାଟ୍ୟକାର ନିର୍ଦ୍ଦେଶକ ଅଛନ୍ତି। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ଆମକୁ ଏଇ ବାଟକୁ ନେଇଯାଇଛି, ଏତିକି ବାଟ ନେଇଛି ଯେ କିଛି ଲୋକ ଜାଣିଛନ୍ତି ଆମକୁ। ମନୋଜ ସାର୍ଙ୍କର ନାଟକ ହେଇଥିଲା ବି ସେ ତୁଳସୀରେ, କନ୍ୟା ଯାଉଛି କାଞ୍ଚନପୁର, ମୋର ପ୍ରଥମ ହିରୋଇନ୍ ସେଇଥିରେ ଷ୍ଟାର୍ଟ। ସାଇଟ୍ ହିରୋଇନ୍ ସବୁ କରୁଥିଲି, ସେଇଠି ଷ୍ଟାର୍ଟ ହେଲା ଆମ ତୁଳସୀରେ। ତୁଳସୀରେ ପ୍ରାୟ ସବୁ ନାଟକରେ ମୁଁ ସେଇଠି ହିରୋଇନ୍ କଲି। ତାପରେ ମୁଁ ଏମିତି ଅତିକ୍ରମ କରି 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 ଆଜି ଏଇଠି ଆସି ପହଞ୍ଚିଛି। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ରାତିରେ ମୁଁ ମେକଅପ୍ ହେଲେ ପ୍ରାୟ ମୋତେ ଚିହ୍ନି ପାରନ୍ତିନି। ସକାଳକୁ ପଚାରନ୍ତି, ମ୍ୟାଡ଼ାମ୍, କେଉଁ ପାର୍ଟ କରୁଥିଲେ ଆପଣ? ମୁଁ ବି ବେଳେବେଳେ ଜୋକ୍ କରି କୁହେ, ମୁଁ ଚା ଦୋକାନ କରିଥିଲି, ମୁଁ ପାର୍ଟ କରୁନଥିଲି। ତେଣୁ ଆପଣମାନେ ମୋର ଏଇ ଛୋଟିଆ ଭିଡ଼ିଓଟାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁ। ଟାଇମ୍ ହେଇଗଲାଣି, ମୁଁ ରିହର୍ସାଲ୍ ଯାଉଛି। ପୁଣି ପରେ କଥା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।